ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା ସାର୍ଥକ ଟିଭିରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କର ପ୍ରକୃତ ନାମ କ'ଣ। ତେବେ ଚାଲନ୍ତୁ ଏହି ଭିଡ଼ିଓଟିକୁ ଦେଖିବା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆମେ ନମ୍ବର 1ରେ କଥା ହେବା ଭକ୍ତିଙ୍କ ବିଷୟରେ। ତେବେ ତାଙ୍କର ପ୍ରକୃତ ନାମ ହେଲା ଜେସି ସାମଲ। ତେବେ ନମ୍ବର 2ରେ ଆମେ କଥା ହେବା ଦୃଷ୍ଟିଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍ ଦିବ୍ୟ ଦୃଷ୍ଟି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ଅନନ୍ୟା ଦାସ। ନମ୍ବର 3ରେ ବର୍ତ୍ତମାନ କଥା ହେବା କୁହୁଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍ ହେ ପ୍ରଭୁ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ଲିପ୍ସା ମିଶ୍ର। ଏବେ ବର୍ତ୍ତମାନ ନମ୍ବର 4ରେ କଥା ହେବା ରାଧିକାଙ୍କ ବିଷୟରେ, ଯିଏକି ରାଧିକା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ସ୍ୱାସ୍ତିକା ଦତ୍ତ। ଏବେ ବର୍ତ୍ତମାନ ନମ୍ବର 5ରେ କଥା ହେବା ନନ୍ଦିନୀଙ୍କ ବିଷୟରେ, ଯିଏକି କେମିତି କହିବି କହ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ସୁପ୍ରିୟା ନାୟକ। ଏବେ ନମ୍ବର 6ରେ କଥା ହେବା ଜ୍ୟୋତିଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍ ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ମାନସୀ ପାଲ। ତେବେ ନମ୍ବର 7ରେ କଥା ହେବା ଶ୍ରୀଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍ ମହାଦେବୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଲା ତୃପ୍ତି ମିଶ୍ର। ଏବେ ନମ୍ବର 8ରେ କଥା ହେବା ଭୂମିଙ୍କ ବିଷୟରେ, କି ଫ୍ରେଣ୍ଡସ୍ ତୋ ପାଇଁ ମୁଁ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଲା ଦେବସ୍ମିତା ପଣ୍ଡା। ତେବେ ନମ୍ବର 9ରେ ଆମେ କଥା ହେବା ପାୟଲଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍ ସାତ ଭାଇର ସୁନାନାକି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ପ୍ରମିତା ଚକ୍ରବର୍ତ୍ତୀ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।